ଗଜପତି ଜିଲ୍ଲା କଳା, ସଂସ୍କୃତି, ଐତିହ୍ୟ, ସମୃଦ୍ଧି ପରମ୍ପରାର ସମାରୋହ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 2022। ଏହା ସହ ପ୍ରବଳ ଜନସମାଗମ ହୋଇଥିବା ଲକ୍ଷ୍ୟ କରାଯାଇଛି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାର କଳାକାରମାନେ ନୃତ୍ୟର ସଙ୍ଗୀତ ପରିବେଷଣ କରିଥିଲେ। ସଭା କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୋହନା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜୀବ ଶବର, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷା ଏନ୍ ବୀରରାଜୁ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, କାଶୀନଗର ବ୍ଲକ ଅଧ୍ୟକ୍ଷା ବିଶାୟାମ, କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ଗଜପତି ମାଟିକୁ ଆସିଛୁ, ପାରଳାଖେମୁଣ୍ଡିକୁ ଆସିଛୁ। ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଉତ୍ସବ ଯୋଉ ହଉଛି ଗଜପତି ଉତ୍ସବ, ଆଜି ଏଇଠି ପହଞ୍ଚିକିରି ଜନସମୁଦ୍ର ଦେଖିକି ଏତେ ଖୁସି ଆଉ ଏତେ ଉତ୍ସାହିତ ଲାଗୁଛି। ଧନ୍ୟବାଦ ଦେବି ଗଜପତି ଜିଲ୍ଲାକୁ। ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଆଜି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଆଉ ମାନେ ହଜାର ହଜାର ଲୋକଙ୍କର ହସ ହସ ମୁହଁକୁ ଆଜି ଏଇ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ। ଗୋଟେ କଳାକାର ହିସାବରେ ଏଇଭଳିଆ ଗୋଟେ ଉତ୍ସବ ଆମ ପାଇଁ ଗୋଟେ ବହୁତ ବଡ କଥା। ଆଉ କୋଭିଡରେ ଯେତେବେଳେ ଆମେ ସମସ୍ତେ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେତେବେଳେ ଲାଗୁନଥିଲା ଯେ ପୁଣି ଥରେ ଏମିତି ଗୋଟେ ଜନସମୁଦ୍ର କେବେ ଆମେ ଦେଖିପାରିବା। ତ ଆଜି କିଛି ସମୟ ପାଇଁ ମତେ ଷ୍ଟେଜ ଉପରେ ଇମୋସନାଲ ମଧ୍ୟ ଲାଗିଲା। ଯାହା ହଉ, ଆମେ ପୁଣି ଥରେ ସେଇ ଯୋଉ ବ୍ଲାକ୍ ଫେଜ୍ ଆମ ଲାଇଫରେ, ତାକୁ ଆମେ ଅତିକ୍ରମ କରିଛେ, ପୁଣି ଥରେ ସମସ୍ତେ ଏକାଠି ହେଇଛେ। ମୁଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବି, ଗଜପତି ଜିଲ୍ଲା ଆଉ ଗଜପତି ଜିଲ୍ଲାର ପ୍ରତ୍ୟେକଟି ବୀର ମାଟିର ସବୁ ବୀର ପୁଅ ଆଉ ଝିଅ ମାନଙ୍କୁ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ତାଙ୍କର କୌଣସି କେବେ ଅସୁବିଧା ନ ହଉ।
ବହୁତ ଭଲ ଲାଗିଲା, କାହିଁକିନା ସୁଟିଂ ପାଇଁକି ଆଗରୁ ଆସିଛି। ପାଖାପାଖି 30 ଦିନ ରହିକି ଏତେ ସୁନ୍ଦର ଲୋକଙ୍କ ସହିତ ହିଁ ମୁଁ ରହିକି ସୁଟିଂ କରିକି ଯାଇଥିଲି। ଆଉ ଆଜି ମଞ୍ଚ ଉପରେ ତାଙ୍କ ସହିତ ଆଉ କିଛି ସମୟ ବିତେଇବାର ସୁଯୋଗ ମିଳିଲା। ତେଣୁ ଖୁସି ଏଥିପାଇଁ ଲାଗିଲା ଯେ ଏତେ ବଡ଼ ୱେରେ, ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଇପାରୁଛି, ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇପାରୁଛି। ତେଣୁ ସେଥିପାଇଁକି ବେଶୀ ଭଲ ଲାଗିଲା। ଆଉ ସବୁବେଳେ ଏତିକି ସମସ୍ତଙ୍କ ଭିତରେ ୟୁନିଟି ଥାଉ ଆଉ ଏତେ ଡିସିପ୍ଲିନ୍ ୱେରେ, ଏତିକି ବଡ଼ ୱେରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ ହିଁ ଚାହିଁବି। ସମସ୍ତେ ବହୁତ ହି ସ୍ୱିଟ୍। ଯେତେବେଳେ ମୁଁ ସୁଟିଂ କରୁଥିଲି, ସେତେବେଳେ ମୁଁ ବେଶୀ ପାଖରୁ ନିକଟରୁ ତାଙ୍କ ସମସ୍ତଙ୍କୁ ଜାଣିପାରିଥିଲି, କାରଣ ଏତେ ସପୋର୍ଟ କରିଥିଲେ, ଗାଁ ଗହଳିର ସମସ୍ତେ ଲୋକ ଏତେ ସପୋର୍ଟ କରିଥିଲେ। ଆଉ ଆଜି ସମସ୍ତେ ମଞ୍ଚ ଉପରେ ମୁଁ ତାଙ୍କୁ ଯେତେବେଳେ ଦେଖିଲି ଆଉ ଥରେ, ମୋତେ ଆହୁରି ଭଲ ଲାଗିଲା।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।